5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଫରେଷ୍ଟର। ଗଛ କଟା ଅନୁମତି ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଟଙ୍କା ଜବତ ସହ ବନ୍ଧବାହାଲ ଫରେଷ୍ଟରକୁ ଅଟକ ରଖିଲା ଭିଜିଲାନ୍ସ। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମରେ ସିବିଆଇ ତନାଘନା ଜାରି। ଦୀଘା ମଡ୍ୟୁଲର ମାଷ୍ଟର ମାଇଣ୍ଡ ବିରଞ୍ଚି ନାୟକ ଗିରଫ। ଶଙ୍କର ପୃଷ୍ଟିର ମୁଖ୍ୟ ସହଯୋଗୀ ଥିଲା ବିରଞ୍ଚି। ଆଶାୟୀଙ୍କ ଡକ୍ୟୁମେଣ୍ଟ ଯାଞ୍ଚ ସହ ଫିକ୍ସ କରୁଥିଲା ଟଙ୍କା। ମୋବାଇଲ ହ୍ୟାକ୍ କରି ସଫା କରିଦେଲେ ଆକାଉଣ୍ଟ। କେନ୍ଦୁଝର ସାଇବର ଥାନାର ଦ୍ୱାରସ୍ଥ ହେଲେ ଦୁଇ ଜଣ। ଠିକଣା ଅପଡେଟ୍ କରିବାକୁ ଫୋନ୍ ପେରେ 10 ଟଙ୍କା ପଠାଇବାକୁ କହି ନେଇଗଲେ 9,50,000। ଅନ୍ୟ ଜଣଙ୍କ ଫିକ୍ସ ଡିପୋଜିଟ୍ରୁ 10,67,000 ଲୁଟ୍। ବାରବାଟୀ ଟିକେଟ୍ କସରତ। ଯିଏ ପାଇଲେ ସିଏ ଖୁସି, ନ ପାଇବା ଲୋକ ନିରାଶ। କାଲି ସନ୍ଧ୍ୟାରୁ ଆଜି ଯାଏଁ ଟିକେଟ୍ ଖଣ୍ଡେ ପାଇଁ ଦେଖିବାକୁ ମିଳୁଛି କ୍ରିକେଟ ପ୍ରେମୀଙ୍କ ସଂଘର୍ଷ। ଅଖିଆ ଅପିଆ ରାତି ଅନିଦ୍ରା ହୋଇ ଧାଡ଼ିରେ ଫ୍ୟାନ୍। ପ୍ଲେୟର୍ସଙ୍କ ଆଗମନ ଓ ମ୍ୟାଚ୍କୁ ନେଇ ଟ୍ୱିନ୍ ସିଟିରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା। ସକାଳ 9ରୁ 11:30 ଗୋଟିଏ ସିଟିଂରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ମାତୃଭାଷା ତ୍ରୁଟିଶୂନ୍ୟ ପରୀକ୍ଷା ପରିଚାଳନା ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ।